ତିନି ତିନି ଜଣ ମନ୍ତ୍ରୀ ବର୍ତ୍ତମାନ ଗଣମାଧ୍ୟମ ଆଗରେ ବିବୃତ୍ତି ରଖୁଛନ୍ତି। କ'ଣ ରହିଛି ପ୍ରସଙ୍ଗ, ସିଧାସଳଖ ଆପଣଙ୍କୁ ନେଉଛୁ।
ପ୍ରସ୍ତୁତ କରିଥିବା ଆଇନକୁ ଯଦି ଉଲ୍ଲଂଘନ କରିବେ, ତାହେଲେ ତା ଉପରେ ଆଉ କ'ଣ ବ୍ୟବସ୍ଥା ଅଛି? ବହୁତ ସମୟରେ ଗୃହର ଅମର୍ଯ୍ୟାଦା କାମକୁ ନେଇକରି ମଧ୍ୟ ହାଇକୋର୍ଟ, ସୁପ୍ରିମକୋର୍ଟ ମାନେ ମଧ୍ୟ ମଝିରେ ମଝିରେ ଟୀକା ଟିପ୍ପଣୀ କରିଛନ୍ତି, ଯେଉଁଟା ଆମ ପାଇଁ ଗୋଟେ ମାର୍ଗଦର୍ଶିକା। ଏଠି ଯେଉଁ ଭଳି ଭାବରେ ହୁଇସିଲ୍ ବଜେଇବା, ବିଧାନସଭା ଭିତରେ ବାଚସ୍ପତିଙ୍କ ସାମ୍ନାକୁ ଯାଇକରି ହୁଇସିଲ୍ ବଜେଇବା, ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିବା, ସେଟା ପୁଣି ଯେଉଁ ଜାଗାରେ, ଯେଉଁ ପବିତ୍ର ଗୃହରେ ଜଣେ ମହିଳା ବାଚସ୍ପତି ଅଛନ୍ତି, ତାଙ୍କର ପୋଡ଼ିୟମ ପର୍ଯ୍ୟନ୍ତ ପହଞ୍ଚିକରି ମାଇକ୍ ଛଡ଼େଇବାର ପ୍ରୟାସ କରିବା, ଘର ପବିତ୍ର ଗୃହରେ ଘଣ୍ଟ ବଜେଇବା। କାଲି ଦେଖିଲୁ ଆମେ ଯେ ଗୋଟେ ଲମ୍ବା ତୁରି ଧରିକି କିଏ ଆସିଥିଲେ। ବର୍ତ୍ତମାନ ଖରା ମାସରେ ସବୁ ଜାଗାରେ ଓଡ଼ିଶାର ଭିନ୍ନ ଭିନ୍ନ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି ଏବଂ ଅଷ୍ଟପ୍ରହରୀ ନାମଯଜ୍ଞକୁ ମଧ୍ୟ ବିଧାୟକମାନେ ଯାଆନ୍ତି, ଆମେମାନେ ସମସ୍ତେ ଯାଉ, ସେଠିରେ ଭଗବାନଙ୍କର ଦର୍ଶନ କରିବା ଏବଂ ନାମକୀର୍ତ୍ତନରେ ବି ସାମିଲ ହଉ। ସେଇଠି ବି ଦେଖେ ପୁତୁରି ବାଜିବାର, ଘଣ୍ଟ ବଜେଇବାର, ମୃଦୁଙ୍ଗ ବଜେଇବାର, ଗିନି ବଜେଇବା ପବିତ୍ର ଗୃହ ଭିତରେ। ଏବଂ ମୁଁ ହିସାବ କରି ଦେଖୁଥିଲି ଯେ ୟାକୁ ସମାଧାନ କରିବା ପାଇଁ ମଧ୍ୟ ଗୃହର ମାନ୍ୟବର ବାଚସ୍ପତି ତିନି ତିନି ଥର ସର୍ବଦଳୀୟ ବୈଠକ ମଧ୍ୟ ଡାକି ସାରିଲେଣି। ହାଉସ୍ କମିଟି ମଧ୍ୟ ଅଛି, ଗୃହର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ପାଇଁ ଗୃହ କମିଟି ମଧ୍ୟ ଅଛି। ତା ବାହାରେ ମଧ୍ୟ ଏଭଳି ଅଚଳାବସ୍ଥାକୁ ଦୂର କରିବା ପାଇଁ ଆଜି ସମେତ 10 ତାରିଖ ଦିନ ମଧ୍ୟ ସର୍ବଦଳୀୟ ବୈଠକ ହେଇଥିଲା, 13 ତାରିଖ ଦିନ ମଧ୍ୟ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ଆଜି 24 ତାରିଖ ମଧ୍ୟ ଗୋଟେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ହିସାବ କରି ଦେଖୁଥିଲୁ ଆମେ ଯେ ବିଗତ 14/2/2025ରୁ ହିସାବ କଲେ ଭିନ୍ନ ଭିନ୍ନ ତାରିଖ ଦିନ କେତେ ସମୟ ବିଧାନସଭାର ନଷ୍ଟ ହେଲା, ତାର ଯେଉଁ ଆକଳନ କରାହେଇଛି, ସେଥିରେ ଆଜି ପର୍ଯ୍ୟନ୍ତ 18/3/2025 ପର୍ଯ୍ୟନ୍ତ ଯେଉଁ ତଥ୍ୟ ମୋ ପାଖରେ ଅଛି, ସେ ତଥ୍ୟ ଅନୁସାରେ 18 ଦିନ ଭିତରେ 31 ଘଣ୍ଟାର କାର୍ଯ୍ୟ ଗୃହର ହେଇପାରିନାହିଁ। ଯେଉଁମାନେ ବିଧାୟକ ହେଉଛନ୍ତି, 147ଟା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଲୋକ ତାଙ୍କୁ କେତେ ବିଶ୍ୱାସରେ ବିଧାନସଭାକୁ ପଠାଉଛନ୍ତି ଯେ 147 ଜଣ ଆମେ ସମସ୍ତେ ବିଧାନସଭାକୁ ଆସିବୁ।
ଦେଖୁଛନ୍ତି ରାଜସ୍ୱ ମନ୍ତ୍ରୀଙ୍କ ପ୍ରେସ୍ ବ୍ରିଫିଂ ଏବଂ ଅନ୍ୟ ଦୁଇ ମନ୍ତ୍ରୀ ମଧ୍ୟ ଅଛନ୍ତି। ଏବଂ ବିଧାନସଭା ଆଜି ପର୍ଯ୍ୟନ୍ତ କାହିଁକି ଚାଲିପାରୁନି? ବିରୋଧୀ ଦଳଙ୍କ ଯୋଗୁଁ ଚାଲିପାରୁନି। ସର୍ବଦଳୀୟ ବୈଠକ ବାଚସ୍ପତି ବାରମ୍ବାର ଡାକୁଛନ୍ତି, କିନ୍ତୁ ସଫଳତା ମିଳୁନି। କାହିଁକି ମାତ୍ର 18 ଘଣ୍ଟା ଚାଲିପାରିଛି, ଯାହା 18 ତାରିଖ ସୁଦ୍ଧା ଯେଉଁଭଳି ଭାବରେ ତଥ୍ୟ ଦେଉଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।